ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୁଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟୁଣ୍ଡଲିରେ 93 ଥରିଆ ଗିରିଗୋବର୍ଦ୍ଧନ ପୂଜା ମହୋତ୍ସବ ଉଦଯାପିତ ହେଇଯାଇଛି। ରାଘବ ଭୋଇ ଆରୁ ତାକର ଧରମ କନ୍ୟା କର୍ତ୍ତା ଭାର ବୋହିଥିବାର ବେଲକେ ଗୋପାଳ ଶତପଥୀ, ଅବିନାଶ ମହାପାତ୍ର ଆରୁ ସୁଶାନ୍ତ ଦାସ ପୂଜା ମନ୍ତ୍ରପାଠ କରିଛନ୍। ପାରାୟଣରେ ଜ୍ୟୋତିର୍ମୟୀ ଦୀକ୍ଷିତ, ଅଞ୍ଜନା ଦେହେରୀ ଆରୁ ଚନ୍ଦନ ଭାଟିର ଟୁକେଲ କୀର୍ତ୍ତନ ବୈଠକୀ ଆରୁ ସରକଣ୍ଡାର ନାଟକ ହେଇଥିଲା। କୁନୁଆ ଭାବେ ହସ୍ତତନ୍ତ, ବୟନ ଶିଳ୍ପ ଆରୁ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ଏପିକଲ ଚେୟାରମ୍ୟାନ୍ ପିକୁ ମିଶ୍ର ଯୋଗ ଦେଇକରି ପୂଜା ଠାନେ ଦର୍ଶନ କରବାର୍ ସାଙ୍ଗେ ଲୋକର ହିତର୍ ଲାଗି ବାଲୁଦ ମହାପୁରୁକେ ପ୍ରାର୍ଥନା କରିଛନ୍। ପୂଜା କମିଟିର ମଙ୍ଗୁଆଲ ବନବସ ନାୟକ, ମାନସ ରଞ୍ଜନ ଭୋଇ, ଗଙ୍ଗା ବାଗ, ଗଣେଶ ପଟେଲ, କମଲେଶ ଭୋଇ, ଅରୁଣ ମହାପାତ୍ର, ବାଲୁକେଶ ବାବୁଲୁ ବେହେରା, ଲକ୍ଷ୍ମଣ ନାୟକ ଆରୁ ସୁଦାମ ଶତପଥୀ ସବୁ କାର୍ଯ୍ୟକ୍ରମକେ ସାଇଦ ହିସାବେ ସହଯୋଗ କରିଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।